ରାଜ୍ୟର ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି। ପ୍ରଶ୍ନକାଳରେ କେଉଁ କେଉଁ ପ୍ରଶ୍ନ ଉଠୁଛି, ସିଧାସଳଖ ଚାଲନ୍ତୁ ଦେଖିବା ତାର ସିଧା ପ୍ରସାରଣ।
ଲୋକମାନଙ୍କର ସମୂହ ଯାହା ସମୟ ଅନୁସାରେ ବଦଳେ ନାହିଁ। ସମତଳ ଅଞ୍ଚଳରେ 500 ମିଟର ଏବଂ ପାହାଡ଼ିଆ ଅଞ୍ଚଳରେ 1.5 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଥିବା ସମସ୍ତ ସାହି ବା ପଡ଼ାଗୁଡ଼ିକରେ ବସବାସ କରୁଥିବା ଲୋକ ସଂଖ୍ୟାର ସମଷ୍ଟିକୁ ନେଇ ହେବିଟେସନର ଜନସଂଖ୍ୟା ନିର୍ଦ୍ଧାରଣ କରାଯାଇଥାଏ ଏବଂ ଏହି ହେବିଟେସନ ଜନସଂଖ୍ୟା 2001 ଜନଗଣନା ଉପରେ ଆଧାରିତ। ତଦନୁସାରେ 2001 ଜନଗଣନାକୁ ଭିତ୍ତି କରି ତିଆରି ହୋଇଥିବା DRRP, District Rural Road Plan ଏବଂ କୋର୍ ନେଟୱାର୍କ ଅନୁସାରେ ଅସଂଯୋଜିତ ଜନବସତି ଗୁଡ଼ିକର ପ୍ରାୟୋରିଟି ଲିଷ୍ଟ ପ୍ରସ୍ତୁତ କରାଯାଇଥାଏ। ଏହି ପ୍ରସଙ୍ଗରେ PMGSR operation ମ୍ୟାନୁଆଲରୁ ଉଦ୍ଧୃତ ନିୟମଟି ନିମ୍ନ ପ୍ରକାର ଅଟେ। The population size of the habitation shall be based on the population as recorded in census 2001. The district rural road plans and core network shall be drawn up revised on this basis. ଏହି ପ୍ରକ୍ରିୟାରେ ପ୍ରସ୍ତୁତ ହୋଇଥିବା କୋର୍ ନେଟୱାର୍କ ଅନୁସାରେ 12ଟି ନନ୍ IAP ଜିଲ୍ଲାଗୁଡ଼ିକରେ 500ରୁ ଉର୍ଦ୍ଧ୍ୱ ଅସଂଯୋଜିତ ଜନବସତି ଗୁଡ଼ିକୁ, 18ଟି IAP ଜିଲ୍ଲାଗୁଡ଼ିକରେ 250ରୁ ଉର୍ଦ୍ଧ୍ୱ ଅସଂଯୋଜିତ ଜନବସତି ଗୁଡ଼ିକୁ ଏବଂ ନକ୍ସଲ ପ୍ରଭାବିତ 38 ଗୋଟି ବ୍ଲକରେ 100ରୁ ଉର୍ଦ୍ଧ୍ୱ ଅସଂଯୋଜିତ ଜନବସତି ଗୁଡ଼ିକୁ ସବୁଦିନିଆ ରାସ୍ତା ଦ୍ୱାରା ଜନସଂଖ୍ୟା ଭିତ୍ତିରେ ସଂଯୋଗୀକରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କେନ୍ଦ୍ର ସରକାର ଅନୁମୋଦନ କରିଥାନ୍ତି। ଏହି ଯୋଜନାର ନିୟମାବଳୀ ଅନୁସାରେ ଯୋଗ୍ୟ ବିବେଚିତ ହେଉଥିବା 18,477 ଗୋଟି ଗ୍ରାମ ମଧ୍ୟରୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ 1327 ଗୋଟି ଗ୍ରାମକୁ ସଂଯୋଗ କରାଯାଇଛି ଏବଂ 21 ଗୋଟି ଗ୍ରାମକୁ ବିଭିନ୍ନ କାରଣ ଯଥା ବୁଡ଼ି ଅଞ୍ଚଳ, ଅଭୟାରଣ୍ୟ, ସଂରକ୍ଷିତ ଜଙ୍ଗଲ ଇତ୍ୟାଦି ସମସ୍ୟା ଥିବା କାରଣରୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିନାହିଁ। ବାକି ରହିଥିବା 17,129 ଗୋଟି ଗ୍ରାମ ପାଇଁ ସଡ଼କ ସଂଯୋଗ ପ୍ରସ୍ତାବକୁ କେନ୍ଦ୍ର ସରକାର ବିଭିନ୍ନ ପର୍ଯ୍ୟାୟରେ ମଞ୍ଜୁର କରିଛନ୍ତି। ଏହି ମଞ୍ଜୁରୀ ପ୍ରାପ୍ତ ରାସ୍ତା ମଧ୍ୟରୁ ପରବର୍ତ୍ତୀ ସମୟରେ 50 ଗୋଟି ଗ୍ରାମ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ସଂଯୋଗୀକରଣ କରାଯାଇଥିବାରୁ ଏହି ଯୋଜନାରୁ ବାଦ ପଡ଼ିଛି। ବାକି ରହିଥିବା 17,079 ଗୋଟି ଗ୍ରାମ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 16,241 ଗୋଟି ଗ୍ରାମକୁ PMGSY ଯୋଜନାରେ ସଂଯୋଗ କରାଯାଇଥିବା ବେଳେ 838 ଗୋଟି ଗ୍ରାମ ସଂଯୋଗକରଣ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି।
ମାନ୍ୟବର ଶ୍ରୀ ଅନନ୍ତ ଦାସ।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ବହିର ବା ରୁଲ୍ରେ ଯାହା ଲେଖା ହେଇଛି ସେ କଥା ଅନୁସାରେ ଦେଇଛନ୍ତି, କିନ୍ତୁ ପ୍ରାକ୍ଟିକାଲି ଯାହା କରାଯାଇଛି, 2002 ମସିହାରେ ଯେତେବେଳେ ପ୍ରଥମ କରି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆରମ୍ଭ କରାଗଲା, ସେତେବେଳେ କେବଳ ଭୋଗରାଇ ନୁହେଁ, ସାରା ଓଡ଼ିଶାର ରେଭିନ୍ୟୁ ଭିଲେଜକୁ ୟୁନିଟ୍ ଧରି କରାଯାଇଛି। ସେତେବେଳେ ଧରନ୍ତୁ ଆମ ବାଲେଶ୍ୱର ବା ଓଡ଼ିଶାର ଗୋଟେ ବଡ଼ ଗାଁ ହେଉଛି ସାର୍ଥା, ଆମର ବାଲେଶ୍ୱର ସଦର ବ୍ଲକରେ ଅଛି। ମୋର ତ ବୋଧେ 500ରୁ ଉର୍ଦ୍ଧ୍ୱ ଗାଁ ବୋଧେ ସବୁ, ଏବଂ ଜୟରାମପୁର, କମର୍ଦା, ମାହାଗାଁव ଇତ୍ୟାଦି ବଡ଼ ବଡ଼ ଗାଁ ଯାହାର ପପୁଲେସନ୍ 5000, 7000, 8000, 9000, 10,000 ଏବଂ 15 20 ପଡ଼ା ଗାଁ ଅଛି। ତାପରେ ସାର୍, ଆପଣ ବାଲେଶ୍ୱର ଜିଲ୍ଲା ସହିତ ଆମର କୋଷ୍ଟାଲ ଜିଲ୍ଲାରେ ସାଧାରଣତଃ ଘର ଗୁଡ଼ାକ ସ୍କେଟାର୍ଡ଼, ଗୋଟେ ଜାଗାର ଯେରକମ ୱେଷ୍ଟର୍ଣ୍ଣ ଓଡ଼ିଶାର ଦୁଇ ସାଇଡ଼ର ଘର, ମଝିରେ ରାସ୍ତା, ସେରକମ ଆମ ସେରକମ ନାହିଁ। ତେଣୁ ଯେଉଁ ସ୍କେଟାର୍ଡ଼ନେସ୍ ପାଇଁ ସେ ଅଞ୍ଚଳ ଗୁଡ଼ାକ ସବୁ ଡିସକନେକ୍ଟେଡ଼ ଆଜି ପର୍ଯ୍ୟନ୍ତ ରହିଛି। ସାର୍, ମୁଁ ଯେଉଁଟା ସାର୍ଥା କଥା ଗୋଟେ ଖାଲି ଉଦାହରଣ ଦେଉଛି, ଗୋଟେ ବା ଅବଶ୍ୟ ମୋ ପଞ୍ଚାୟତ ବା କନଷ୍ଟିଚୁଏନ୍ସି, ବାଲେଶ୍ୱର ସଦର କନଷ୍ଟିଚୁଏନ୍ସିରେ ତାର ପପୁଲେସନ୍ ବର୍ତ୍ତମାନ 22,000। ଗୋଟେ ପଞ୍ଚାୟତ ହେଇଛି, କିନ୍ତୁ ସେଠି ମଧ୍ୟ 20, 30, 40ଟା ପଡ଼ା ଗାଁ ଅଛି 4 କିଲୋମିଟର, 5 କିଲୋମିଟର ଦୂରରେ ସମୁଦ୍ର କୂଳରେ। ଏଇସବୁ ଯେଉଁ ପଡ଼ା ଗାଁ ଗୁଡ଼ାରେ ହେବିଟେସନଟାକୁ ଏମାନେ ଆମର ଏଠି ଧରା ହେଇଛି, ସେଠି ସେତେବେଳେ ନଥିଲେ କି ଆମେ ବି ନଥିଲୁ। ସେତେବେଳେ 2002 ମସିହାରେ ଯେତେବେଳେ ପ୍ରଥମେ 2001-2 ମସିହାରେ ଯେତେବେଳେ ହେଲା, ସେତେବେଳେ ରେଭିନ୍ୟୁ ଭିଲେଜଟାକୁ ୟୁନିଟ୍ ଧରିଦେଲେ ଏବଂ ରେଭିନ୍ୟୁ ଭିଲେଜକୁ ୟୁନିଟ୍ ଧରିକି ତାଙ୍କୁ ସୁବିଧା ହେଲା। କିନ୍ତୁ ସେତେବେଳେ ମଧ୍ୟ ସେମାନେ ବୁଝିନଥିଲେ ଏଇଟା ଯେଉଁ ଥିଓରିଟା ଏଇଟା କୁହାହେଉଛି ଯେ 500 ମୌଜା ବିଶିଷ୍ଟ, 500 ପପୁଲେସନ୍ ବିଶିଷ୍ଟ ଘର ଗାଁକୁ ସଂଯୋଗ କରାଯାଇଛି, ସେଟା ଠିକ୍। କିନ୍ତୁ ସେଇ ଯେ ଗୋଟେ 500 ଭିଲେଜ ଉପରକୁ ଯେଉଁଗୁଡ଼ା ରହିଲା, 5000 ଯେଉଁ ପପୁଲେସନ୍, ତା ଯେତେଟା ପଡ଼ା ଗାଁ ରହିଲା, ତାକୁ ସର୍ଭେ ଭିତରକୁ ନିଆଗଲାନି। ତାକୁ ସଂଯୋଗକରଣ କେମିତି କରାଯିବ ସାର୍, ବ୍ୟବସ୍ଥା କରାଗଲାନି।
ତେଣୁ ମୋର ନିବେଦନ ହେଉଛି ଯେ ବର୍ତ୍ତମାନ ଯେଉଁଟା ସେ କହୁଛନ୍ତି, ଯେଉଁ ଏଇ ଯେ network, district rural road network net plan ଯେଉଁଟା କହୁଛନ୍ତି, ଡିଷ୍ଟ୍ରିକ୍ଟ ରୁରାଲ ରୋଡ଼ ପ୍ଲାନ୍ ଯେଉଁଟା କରିଛନ୍ତି, କୋର୍ ନେଟୱାର୍କ ଅନୁସାରେ ତାକୁ ସଂଯୋଗ କରୁଛନ୍ତି। ସେଟା ସେ 2002 ମସିହାରେ ଯେଉଁଟା ହେଲା, ଯେତେବେଳେ ପ୍ରଥମେ ସ୍କିମ୍ଟା ଇଣ୍ଟ୍ରୋଡ୍ୟୁସ୍ କରାଗଲା, ସେତେବେଳେ ତ କେହି ବିଶେଷ ଜାଣିନଥିଲେ ତା ଭିତରେ କ'ଣ କରାଯିବ, କେତେ ସଂଶୋଧନ। କିନ୍ତୁ ସେଇଟା ଯେ ଧରିଛନ୍ତି ବେଦ, ସେ ବେଦକୁ ଆଉ ଚେଞ୍ଜ କରୁନାହାନ୍ତି। ସେଇଟା ଭାରତ ସରକାର ସେଇଟା ଚେଞ୍ଜ କରିବା କଥା। ତେଣୁ ମୋର ନିବେଦନ ହେଉଛି, ଓଡ଼ିଶା ସରକାର ତାକୁ ସେଟା ଲେଖନ୍ତୁ, ଯେଉଁଠି 500 ଯେଉଁଟା ଆଇଏପି, ବିଶେଷ କରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏ ଯେଉଁ ଓଡ଼ିଶାରେ କ'ଣ ହେଇଛି, ତା ଦୁଇ ପ୍ରକାର, ତିନି ପ୍ରକାର ସ୍କିମ୍ ହେଉଛି। ଆଇଏପି ଯେଉଁଠି ନକ୍ସଲମାନଙ୍କ ଉପଦ୍ରବ ଅଛି, ସେଠି 250 ନା 120 ନା କେତେ ପପୁଲେସନ୍ ହେଉଛି, ଆଉ ଆଦିବାସୀର 250ରେ ହେଉଛି, କିନ୍ତୁ ଆମର 500ରେ ହେଉଛି। ତେଣୁ ଆମର ବହୁତ ଅଞ୍ଚଳ ବର୍ତ୍ତମାନ ଡିସକନେକ୍ଟେଡ଼, ସେଠିକି ଯିବା ଆସିବା କରି ହେଉନି ବା ସେ ଲୋକମାନେ ପାଉନାହାନ୍ତି, ବା ଆଉ କୌଣସି ସ୍କିମ୍ ନାହିଁ ଯେଉଁଥିରେ କି ଆମେ ସେ ରାସ୍ତା। ଆପଣ ବି ଥିବ ସାର୍, ଆପଣ ତ ଘର ସଂଖ୍ୟାଟା ଏରକମ ଦୁଇ ସାରି ରହିକି ରହୁଛି, ଆମର ସବୁ ସ୍କାଟରନେସ୍ ଅଛି ଏଣ୍ଟାୟାର କୋଷ୍ଟାଲ ଏରିଆଟା। ତେଣୁ ମୋର ନିବେଦନ ହେଉଛି, ସେଇ କୋଷ୍ଟାଲ ଏରିଆଟା ଯେଉଁଗୁଡ଼ା ହାମଲେଟ୍ ଗୁଡ଼ାକ ଅଛି, ହେବିଟେସନ୍ ଅଛି, ମୁଁ ହାମଲେଟ୍ କହୁନି, ହେବିଟେସନ୍ ଅଛି, ସେ ହେବିଟେସନ୍କୁ କେମିତି ସଂଯୋଗ କରାଯିବ ସେଥିପାଇଁ ମନ୍ତ୍ରୀ ମହୋଦୟ ଚେଷ୍ଟା କରିବେ କି। ଏବଂ ଏଇଟା ଭାରତ ସରକାର ଏଇ ପ୍ରୋବ୍ଲେମଟା ମୁଁ ଆଜି ନୁହେଁ, ପ୍ରାୟ 5 ବର୍ଷ ହେଲା, ଯେତେବେଳେ ଇଏ ଉପା ସରକାର ମନ୍ତ୍ରୀ ଥିଲେ, ତାଙ୍କ ନାଁ କ'ଣ, ଆନ୍ଧ୍ର ଜୟରାମ ରମେଶ, ମୁଁ ତାଙ୍କୁ ମଧ୍ୟ ଡିଓ ଲେଟର୍, ସେ ମଧ୍ୟ ରିପ୍ଲାଏ ଦେଇଥିଲେ। ଏବଂ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଆମର ଯିଏ କଲେକ୍ଟର ଥିଲେ ଏଠି, ତାକୁ ନେଇଗଲେ ଇଏ ବିନୟ କୃଷ୍ଣ। ତେଣୁ ସେ ମଧ୍ୟ କହିଥିଲେ, କିନ୍ତୁ ଆମ ଏଠୁ ରିପୋର୍ଟଟା ଠିକ୍ ଭାବରେ ଗଲାନି। ତେଣୁ ଆମର ସବୁ ପଡ଼ା ଗାଁ ଗୁଡ଼ାକୁ କନେକ୍ସନ୍ କରିବା ପାଇଁ ଏବଂ ସେଠୁ ଆମେ ରାସ୍ତାଟା ତିଆରି କଲେ, ମେନ୍ ରୋଡ଼ଟା ତିଆରି ହେଇଗଲା।
କୋଶ୍ଚିନ୍ କରନ୍ତୁ।
କୋଶ୍ଚେନ୍ ହେଉଛି,
କୋଶ୍ଚିନ୍ କରନ୍ତୁ।
କୋଶ୍ଚେନ୍ଟା ହେଉଛି ଯେ ପଡ଼ା ଗାଁ ଗୁଡ଼ାକ ଯେଉଁଗୁଡ଼ାକ ଅଛି ହାମଲେଟ୍ ବା ହେବିଟେସନ୍, ବହୁତ ହେବିଟେସନ୍ 500ରୁ ଉର୍ଦ୍ଧ୍ୱ ପପୁଲେସନ୍ ଥିଲେ ମଧ୍ୟ ସଂଯୋଗ କରାଯାଏନି। ସେଇ ସଂଯୋଗ।